ପଛପଟୁ ଧକ୍କା ଦେଇ ମାଡ଼ିଗଲା ହାଇୱା, ସ୍ୱାମୀ ଆଗରେ ଚାଲିଗଲା ଗର୍ଭବତୀ ସ୍ତ୍ରୀର ଜୀବନ। ଏଭଳି ଦୁଃଖଦ ଖବର ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ। ସ୍ୱାମୀ ମନୋରଞ୍ଜନ ମହାନ୍ତ 4 ମାସର ଗର୍ଭବତୀ ସ୍ତ୍ରୀ ମଧୁସ୍ମିତା ମହାନ୍ତଙ୍କୁ ନେଇ ମେଡିକାଲ ଚେକଅପ୍ ପାଇଁ ଯୋଡ଼ାକୁ ଯାଇଥିଲେ। ଉଭୟ ମେଡିକାଲର କାମ ସାରି ବାଇକ୍ ଯୋଗେ ଯୋଡ଼ାରୁ ବଡ଼ବିଲ ଫେରିବା ସମୟରେ ଭଦ୍ରାସାହି-ବଡ଼ବିଲ ରାସ୍ତାର ଭୁଷୁଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ପଛପଟୁ ଆସୁଥିବା ଏକ ଲୁହା ପଥର ବୋଝେଇ ହାଇୱା ସେମାନଙ୍କ ପଛପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ ଛିଟିକି ପଡ଼ିଥିଲେ। ହାଇୱାର ଚକ ମଧୁସ୍ମିତାଙ୍କର ମୁଣ୍ଡ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ମଧୁସ୍ମିତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ୱାମୀ ମନୋରଞ୍ଜନ ମହାନ୍ତ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ମୃତକଙ୍କର ନିଜ ଘର ବାରିଆ ଥାନା ଉଚ୍ଚବାଲି ପାହାଡ଼ଭଙ୍ଗା ଅଞ୍ଚଳରେ। ମନୋରଞ୍ଜନ ବଡ଼ବିଲରେ ରହି ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ବଡ଼ବିଲ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଯୋଡ଼ା ମେଡ଼ିକାଲରୁ ଦେଖେଇକି ଆସିଲା ବେଳେ JSW ପାଖରେ ହାଇୱାଟା ଗୋଟେ ମାନେ ପଛପଟୁ ହିଁ ଇଏ କରିଦେଲା।
ଆପଣ ମେଡିକାଲ।
ନିର୍ମଳ ପତି ବଡ଼ବିଲ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିର୍ମଳ, ବଡ଼ କଥା ହେଉଛି ହାଇୱା କେତେ ସ୍ପିଡରେ ଆସିଲା, ଭୁଲ କାହାର ପ୍ରକୃତରେ, କ'ଣ ସୂଚନା ମିଳୁଛି? ହାଇୱା ଡ୍ରାଇଭର ବର୍ତ୍ତମାନ ଗିରଫ ହେଲେଣି କି? ଏଭଳି ଗୋଟେ ଦୁଃଖଦ ପରିସ୍ଥିତି କେମିତି ଘଟିଛି?
ହଁ, ଦେଖନ୍ତୁ ମନିକା, ଏ ଯୋଉ ଦୁର୍ଘଟଣାଟି ଘଟିଛି ଇଏ ପାଖାପାଖି 2ଟାରୁ 2:30 ଭିତରେ ଦୁର୍ଘଟଣା ଘଟିଥିବା କୁହାଯାଉଛି, ଯେତେବେଳେ କି ଏଠାରେ ନୋ ଏଣ୍ଟ୍ରି ସମୟ ରହିଛି, ଯୋଉ ଭାରୀ ଯାନ ଚଳାଚଳର ଯୋଉ ନୋ ଏଣ୍ଟ୍ରି ସମୟ ରହିଛି ତାହା ସକାଳ 8ଟାରୁ ନେଇକରି ଦିନ 2ଟା ପର୍ଯ୍ୟନ୍ତ ରହିଛି ଏବଂ ଦିନ 2ଟାରୁ ଦିନ 3ଟା ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ରିଲାକ୍ସେସନ ଦିଆଯାଉଛି ସେମାନଙ୍କୁ ଯାତାୟାତ କରିବା ପାଇଁ। ଦେଖାଯାଉଛି ଯେ ଏଇ ସମୟରେ ଯୋଉ ଯୋଡ଼ା, ବଡ଼ବିଲ ଏବଂ ଆଖପାଖ ଅଞ୍ଚଳରେ ଯେତେବେଳେ ନୋ ଏଣ୍ଟ୍ରି ଖୋଲୁଛି ସେଇ ସମୟରେ ଅଧିକାଂଶ ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। କାରଣ ଅନିୟନ୍ତ୍ରିତ ଗୋଟେ ପ୍ରକାର ଆମେ କହିବା ଟ୍ରାଫିକ ବ୍ୟବସ୍ଥା, କାରଣ ସେତେବେଳେ କେହି ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ନଥାନ୍ତି। ଯେତେବେଳେ ଟ୍ରକ୍ ମାନେ ଅଟକି ରହିଥାନ୍ତି ଏବଂ ଯେତେବେଳେ ନୋ ଏଣ୍ଟ୍ରି ଖୋଲେ ସେମାନେ ଜଣେ କିଭଳି ଭାବରେ ଆଗକୁ ଯାଇକି ଶୀଘ୍ର ପହଞ୍ଚିବ ସେଇ ଭାବରେ ସେମାନେ ଗାଡି ଚାଳନା କରିଥାନ୍ତି, ଯାହା ଫଳରେ ଏ ଦୁର୍ଘଟଣା ମାନ ଘଟିଥାଏ। ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଗୋଟେ ଦୁର୍ଘଟଣା ଘଟିଛି ଯେ ମନୋରଞ୍ଜନ ମହାନ୍ତ ଏବଂ ମଧୁସ୍ମିତା ମହାନ୍ତ ଯୋଉ ଦମ୍ପତି ରହିଛନ୍ତି, ସେ ଯୋଡ଼ା ମେଡିକାଲକୁ ଯାଇଥିଲେ। ଯୋଉ ମଧୁସ୍ମିତା 4 ମାସର ଗର୍ଭବତୀ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସେ ଯୋଡ଼ାକୁ ଯାଇଥିଲେ ଏବଂ ଫେରିବା ସମୟରେ ସେଇ ସମୟରେ ଯୋଉ ଭଦ୍ରାସାହି ଭୁଷୁଗାଁ ନିକଟରେ ଦୁର୍ଘଟଣା ଘଟିଛି। ଯୋଉ ବାଇକରେ ଆସୁଥିଲେ ଏବଂ ପଛପଟୁ ତାଙ୍କୁ ହାଇୱା ଧକ୍କା ଦେଇଥିଲା, ଫଳରେ ସେମାନେ ଛିଟକି ପଡିଥିଲେ ଏବଂ ଯୋଉ ମଧୁସ୍ମିତାଙ୍କ ମୁଣ୍ଡ ଉପରେ ଚକ ଚଢି ଯାଇଥିଲା।
ବାସ୍ତବିକ ଅଭାବନୀୟ ଘଟଣା, ତେଣୁକରି ଜଣଙ୍କର ଭୁଲ ପାଇଁ ଅନେକ ଜୀବନ ଚାଲିଯାଉଛି। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ବଡ଼ବିଲ ପ୍ରତିନିଧି ନିର୍ମଳ ପତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।